ଆଡ଼ପ ମଣ୍ଡପରେ 7 ଦିନ ରହିଲେ ଏବଂ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ ବାହୁଡ଼ି ଆସିଲେ କାଳିଆ ସାଆନ୍ତ ନୀଳା ସିଂହଦ୍ୱାର ବିଜୟସ୍ଥଳୀକୁ। ବାଟରେ ମାଉସୀ ମା ଅପେକ୍ଷା କରି ରଖିଥିଲେ, ପୋଡ଼ପିଠା ଖାଇଲେ ଲକ୍ଷ୍ମୀ ନାରାୟଣ। ମଝିରେ ରଥଯାତ୍ରାର ପଞ୍ଚମ ଦିନ ହେରା ପଞ୍ଚମୀ ହେଲା। ମହାଲକ୍ଷ୍ମୀ ସେଇଦିନ ହିଁ ଆବାହନ କରିଥିଲେ, ଆଗଚ୍ଛନ୍ତୁ ମହାଭାଗା ନୀଳାଦ୍ରି ମଣ୍ଡପ ପ୍ରତି, ହେ ଜଗନ୍ନାଥ ମହାପ୍ରଭୁ, ଆପଣ ନୀଳାଦ୍ରି ମଣ୍ଡପକୁ ଆସନ୍ତୁ। ସେ ତେଣୁ ମହାପ୍ରଭୁ ସେଇଦିନ ହିଁ ଯାତ୍ରା, ତା ବାସି ଦିନ ଯାତ୍ରା କରିବା ପାଇଁ ଦକ୍ଷିଣ ମୋଡ଼ ହେଲା ରଥ। ଏବଂ ଏହିପରି ଭାବରେ ଆଷାଢ଼ ଶୁକ୍ଳ ଦଶମୀ ତିଥିରେ କାଳିଆ ସାଆନ୍ତ ନବଦିନାତ୍ମିକ ଯାତ୍ରା ସମାପନ କରି ଅନ୍ତର୍ବେଦୀ ମହୋତ୍ସବ, ଇନ୍ଦ୍ରଦ୍ୟୁମ୍ନ ମହୋତ୍ସବକୁ ସମାପନ, ଚଳିତ ବର୍ଷର ସମାପନ କରି ଯାତ୍ରା ଆରମ୍ଭ କଲେ। ଏବଂ ସିଂହ ଶ୍ରୀନହର ନିକଟରେ ଲକ୍ଷ୍ମୀ ନାରାୟଣ ଭେଟ ହେଲା ଏବଂ ମହାପ୍ରଭୁଙ୍କ ରଥ ଆସି ବିଜେ ହେଲା ବିଜୟସ୍ଥଳୀରେ। ଏବଂ ଆଷାଢ଼ ଶୁକ୍ଳ ଏକାଦଶୀ ତିଥି ଦିନ ସୁନାବେଶରେ ଶୃଙ୍ଗାର ହେଲେ। ଅଗଣିତ ଲକ୍ଷ ଲକ୍ଷ କୋଟି କୋଟି ଜନତା ଜନାର୍ଦ୍ଦନଙ୍କୁ ଭଗବାନ ମହାପ୍ରଭୁ ଚର୍ମ ଚକ୍ଷୁରେ ଦର୍ଶନ ଦେଇ କୃତାର୍ଥ କଲେ। କୃତାର୍ଥହଂ ମହାଭାଗା, ମହାପ୍ରଭୁଙ୍କୁ ସମସ୍ତେ ଦର୍ଶନ କରି କୃତାର୍ଥ ହେଲେ। ଏବଂ ପ୍ରଭୁ ଜଗନ୍ନାଥ ମହାପ୍ରଭୁ ସୁନାବେଶରେ ଶୃଙ୍ଗାର ହେଲେ, ମହାଦୀପ ଉଠିଲା ଏବଂ ଦ୍ୱାଦଶୀ ଦିନ ସମସ୍ତ ପ୍ରକାରର କର୍ମ ସମାପନ କରି ମହାପ୍ରଭୁଙ୍କର ଅଧରପଣା ନୀତି, ଅଧର ଚୁମ୍ବିତ ହାଣ୍ଡି ଆସିଲା ଏବଂ ଅଧରାମୃତ ଜଳ ମହାପ୍ରଭୁଙ୍କ ଅଧରପଣା ସମର୍ପିତ ହେଲା, ପୂଜା ହେଲା ଏବଂ ରଥରେ ଆବାହିତ ହୋଇଥିବା ସମସ୍ତ ଋଷି, ଦେବତା, ମୁନି, ଦେବ, ଦେବା, ସୁରା, ଯକ୍ଷା, ଗନ୍ଧର୍ବା, ରାକ୍ଷସ, ପିଶାଚ, ଗୁହ୍ୟକା, ସିଦ୍ଧା, କୁଷ୍ମାଣ୍ଡା, ସ୍ତବ ଖଗା, ଜଳେଚରା, ଭୂନିଳୟା, ଜଳଚର ସମସ୍ତ ଜୀବକୁ ତୃପ୍ତି କରିବା ପାଇଁ ମହାପ୍ରଭୁ ଅଧରାମୃତ ଅଧରପଣା ଭୋଗ କରି ସମସ୍ତିଙ୍କି ସେଇ ଯଜ୍ଞର ପବିତ୍ର ପ୍ରପାନକ ସମସ୍ତେ ପ୍ରାପ୍ତ ହୋଇ ତୃପ୍ତି ହେଇ ସ୍ୱ ସ୍ୱ ସ୍ଥାନକୁ ପ୍ରତ୍ୟାବର୍ତ୍ତନ କଲେ। ଏବଂ ଆଜି ସେଇ ପବିତ୍ର ଆଷାଢ଼ ମାସ ଶୁକ୍ଳ ପକ୍ଷ ତ୍ରୟୋଦଶୀ ତିଥି, ଯେଉଁ ପବିତ୍ର ତ୍ରୟୋଦଶୀ ତିଥିର ଶୁଭ ବେଳାରେ, ଶୁଭ ଲଗ୍ନରେ, ଶୁଭ ସମୟରେ ମହାପ୍ରଭୁ ଆଜି ଯାତ୍ରା କରିବେ ନୀଳାଦ୍ରି ବିଜୟ ଯାତ୍ରା। ନୀଳାଦ୍ରିନାଥಂ ଜଗତଂ ମଧୀଶଂ ଚିଦಂ ସ୍ୱରୂପଂ ଶରଣୈକନାଥಂ ଶ୍ରୀନୀଳ ଗୋତ୍ରାଧି ପତିବରଣ୍ୟଂ ସୁରେନ୍ଦ୍ର ବନ୍ଦ୍ୟଂ ପ୍ରଣତୋସ୍ମି ନିତ୍ୟଂ। ମହାପ୍ରଭୁ ଆଜି ନୀଳାଦ୍ରି ବିଜୟ କରିବା ପାଇଁ ସମସ୍ତ ପ୍ରକାର ଆୟୋଜନ ଚାଲିଛି। ଏହିପରି ଭାବରେ ବସନ୍ତ ଗୁଣ୍ଡିଚା ଉତ୍ସବ ଠାରୁ, ମାଘ ଶୁକ୍ଳ ପଞ୍ଚମୀ ତିଥି ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ, ଏ ମହାନ ମାଘ ଶୁକ୍ଳ ପଞ୍ଚମୀ ତିଥି ଠାରୁ ଆଷାଢ଼ ଶୁକ୍ଳ ତ୍ରୟୋଦଶୀ ତିଥି ପର୍ଯ୍ୟନ୍ତ ଏହି ମହାନ ପର୍ବ, ଏ ମହାନ ଯାତ୍ରା, ଏ ମହାନ ନବଦିନାତ୍ମିକ ଯାତ୍ରା ସମାପନ କରି ଆଉ କୋଉଠି ରହିବେ? ଆଉ ରହିବାର ମନ ନାହିଁ।